ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପବିତ୍ର ପୂଜନ ଉତ୍ସବ ସାରା ରାଜ୍ୟରେ ନିରାଡ଼ମ୍ବର ଭାବେ ପାଳିତ ହେଉଛି। ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ, ଶିଳ୍ପ ପ୍ରତିଷ୍ଠାନ, ସରକାରୀ ଯାନ୍ତ୍ରିକ କାର୍ଯ୍ୟାଳୟମାନଙ୍କରେ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି। ଜଳେଶ୍ୱର ବ୍ଲକର ବିଦ୍ୟୁତ କାର୍ଯ୍ୟାଳୟ, ଟେଲିଫୋନ କାର୍ଯ୍ୟାଳୟ, ରେଳ ଷ୍ଟେସନ, ନାମ୍ପ ବିଦ୍ୟୁତ କାର୍ଯ୍ୟାଳୟ, କମର୍ଦା ବିଦ୍ୟୁତ କାର୍ଯ୍ୟାଳୟ ଓ ଉଠା ଜଳସେଚନ ବିଭାଗର କର୍ମଚାରୀମାନେ ନିରାଡ଼ମ୍ବର ଭାବେ କୋଭିଡ କଟକଣାକୁ ମାନି ବିନା ଗହଳିରେ ସମାପନ କରିଛନ୍ତି। କୌଣସି ପୂଜା ମଣ୍ଡପରେ ଡାକବାଜି ଯନ୍ତ୍ର ବ୍ୟବହାର କରାଯାଇ ନାହିଁ। କୋଭିଡ କଟକଣାକୁ ମାନି କୌଣସି ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇ ନାହିଁ। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଏହି ଉପଲକ୍ଷେ ବିଜେପି ପକ୍ଷରୁ ସେପ୍ଟେମ୍ବର 14 ତାରିଖରୁ 20 ତାରିଖ ଯାଏଁ ସେବା ସପ୍ତାହ ରୂପେ ପାଳନ କରିବାର ସିଦ୍ଧାନ୍ତ ନିଆଯାଇଛି। ଏହି ଉପଲକ୍ଷେ ଗତକାଲି ବାଲେଶ୍ୱର ଶୋଭାରାମପୁରର ଟାଇଲବସା ବସ୍ତିରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ବସ୍ତି ସଫା କରିବା ସହ ଲୋକଙ୍କୁ ମାସ୍କ ଓ ସାମାଜିକ ଦୂରତା ତଥା ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାକୁ ପରାମର୍ଶ ଦେବା ସହ ଶୁଖିଲା ଖାଦ୍ୟ ଓ ଫଳରସ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଏହିପରି ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନକୁ ବିଜେପି ପକ୍ଷରୁ ସେପ୍ଟେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ 2 ନମ୍ବର ୱାର୍ଡ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା, ହୋମଯଜ୍ଞ ଓ ଦୀପଦାନ କରାଯାଇଛି। ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ନଛିମପୁର ପଞ୍ଚାୟତର ନାଙ୍ଗୁଡ଼ସାହିସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅର୍ଣ୍ଣବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦରିଦ୍ର ନିଃସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, ଚୁଡ଼ା, ବୁଟ ଛତୁ ଓ ମୁଢ଼ି ବଣ୍ଟନ କରାଯାଇଛି। ଗତକାଲି ଅପରାହ୍ନରେ ଅଗ୍ରୱାଲା ଛକରେ ସଂଗଠନର ସମ୍ପାଦକ ଦୀପ୍ତିରାଣୀ ନନ୍ଦୀ, ସେକ୍ରେଟାରୀ ଆଦିକନ୍ଦ ଦାସ ଅଧିକାରୀ, ସଭ୍ୟ ମନୋଜ କୁମାର ଗିରି, ଆଶିଷ ଦାସ ଅଧିକାରୀ, ସୁଭାଷ ଚନ୍ଦ୍ର ପାତ୍ର, ନନ୍ଦନ ଗିରି, ରାଜକିଶୋର ଜେନା, ବଳରାମ ଦାସ ଅଧିକାରୀ, ବିଜୟାନନ୍ଦ ଗିରି, ଜଗନ ଦାସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।